କାଳ ସାଜିଲା କାଳବୈଶାଖୀ। ଅଦିନିଆ କାଳବୈଶାଖୀରେ ଉଡ଼ିଗଲା ଘରର ଛପର। ହଠାତ୍ ସନ୍ଧ୍ୟା ସମୟରେ କାଳବୈଶାଖୀର ତାଣ୍ଡବରେ ଉଡ଼ିଗଲା ଘର ଆଜବେଷ୍ଟସ୍। ଘରେ ଦୀର୍ଘ ଦିନ ହେବ ଦମ୍ପତି ତାଙ୍କ ପରିବାର ସହ ବସବାସ କରନ୍ତି। ପରିବାର କହିଲେ ଗମିଆ ସିର୍କା, ତାଙ୍କ ସ୍ତ୍ରୀ ଲତା ସିର୍କା ଏବଂ ତାଙ୍କ 4 ମାସର ସନ୍ତାନକୁ ବୁଝାଏ। ଗମିଆ ଜଣେ ଦିନମଜୁରିଆ ଲୋକ। ସକାଳେ କାମ କରିବାକୁ ଯାଆନ୍ତି, ସନ୍ଧ୍ୟାରେ ଫେରିବା ସମୟରେ ଯେତିକି ଟଙ୍କା ଆଣନ୍ତି ସେତିକିରେ ତାଙ୍କ ପରିବାର କଷ୍ଟରେ ଚଳିଯାଆନ୍ତି। ଦିନମଜୁରିଆ କାମ କରି ଦୀର୍ଘ 38 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଗୋଟିଏ ଗୋଟିଏ ଟଙ୍କା ଯୋଡ଼ି ବହୁ କଷ୍ଟରେ ନିଜ ପରିବାର ପାଇଁ ଇଟା କାନ୍ଥ ସହ ଆଜବେଷ୍ଟ ଛାତର ଏକ ଘର ନିର୍ମାଣ କରିଥିଲେ। କାଳବୈଶାଖୀ ଯେଉଁ ତାଣ୍ଡବ ରଚିଥିଲା, ସେହି ତାଣ୍ଡବରେ ଗମିଆଙ୍କ ଘରର ସମ୍ପୂର୍ଣ୍ଣ ଆଜବେଷ୍ଟ ଛାତ ଉଡ଼ାଇ ନେବା ସହ ଘରର ଅନେକ ଆସବାବପତ୍ର ଏବଂ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବ ପଞ୍ଚାୟତ ଘାଗିଆ ଗ୍ରାମର 2 ନମ୍ବର ୱାର୍ଡରେ। କାଳବୈଶାଖୀର ତାଣ୍ଡବ ସମୟରେ ପୁରା ପରିବାର ସେହି ଇଟା କାନ୍ଥ ଘର ଆଜବେଷ୍ଟ ଛାତ ତଳେ ରହିଥିଲେ। ଘରର ଆଜବେଷ୍ଟ ଉଡ଼ାଇ ନେବା ପରେ ଘରର କାନ୍ଥର ଇଟା କିଛି ଘର ଭିତରେ ଖସି ପଡ଼ିଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ପରେ ସ୍ଥାନୀୟ ଜନପ୍ରତିନିଧି ଗମିଆଙ୍କ ଘରେ ପହଞ୍ଚି ତାଙ୍କୁ କିଛି ଶୁଖିଲା ଖାଦ୍ୟ ଦେଇଥିଲେ। କ୍ଷତିଗ୍ରସ୍ତ ପରିବାର ଘାଗିଆ ଗ୍ରାମରେ ଦୀର୍ଘଦିନ ବସବାସ କରିଆସୁଥିଲେ ମଧ୍ୟ ସେମାନେ ରାସନ କାର୍ଡ ଯୋଜନାରେ ରାସନ ସାମଗ୍ରୀ ଛଡ଼ା ଅନ୍ୟ କିଛି ପାଉନଥିବା ଅଭିଯୋଗ କରିଛନ୍ତି। ଏପରିକି ଘରର ଯେଉଁ ଆଜବେଷ୍ଟ ଉଡ଼ିଯାଇ ନଷ୍ଟ ହୋଇଯାଇଛି, ତାକୁ ମରାମତି କରିବା ପାଇଁ ସେ ଅକ୍ଷମ। ବହୁ କଷ୍ଟରେ ଟଙ୍କା ଯୋଡ଼ି ଯୋଡ଼ି ଘର ନିର୍ମାଣ କରିଥିଲେ। ଯଦି ଏବେ ଭଙ୍ଗା ଘରକୁ ନିର୍ମାଣ କରାଇବି, ତାହେଲେ ପରିବାର ଉପାସରେ ମରିଯିବେ। ତାଙ୍କୁ ସରକାରୀ ସହାୟତାରେ ତୁରନ୍ତ ଏକ ଘର ଯୋଗାଇ ଦିଆଯିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ତତ୍ପର ହୋଇଉଠୁଛି ପ୍ରଶାସନ, ଆଉ କେବେ ଦୂର ହେବ ଅସହାୟ ପରିବାରର ଦୁଃଖ।